ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ବ୍ରହ୍ମଗିରି ବ୍ଲକ ଆନୁକୂଲ୍ୟରେ 74ତମ ବନ ମହୋତ୍ସବ ମଣପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛୋଟପୁର ଗାଁର ମଦନମୋହନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବ୍ରହ୍ମଗିରି ବନ ବିଭାଗ ଅଧିକାରୀ ଚନ୍ଦ୍ରଶେଖର ସାହୁ ଓ ସହକର୍ମୀ ମଦନମୋହନ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁରେଶ କୁମାର ଦଳାଇ ସଭା ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ବ୍ରହ୍ମଗିରି କ୍ଲବ ସମସ୍ତ କର୍ମକର୍ତ୍ତାମାନେ ଏବଂ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଏହି ବନ ମହୋତ୍ସବ ଛୋଟପୁରରେ ପାଳନ କରିଥିଲେ। କ୍ଲବର ସଭାପତି ବିନାୟକ ପାତ୍ର ସମସ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଗଛ ହିଁ ଜୀବନ ଅଟେ ଓ ଗଛ ଲଗାଇବା ପାଇଁ ଶପଥ ପାଠ କରିଥିଲେ। ବିଦ୍ୟାଳୟ ପରିସରରେ ବନ ବିଭାଗ ଅଧିକାରୀ ଗଛ ଲଗାଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ ଓ ସାରା ବିଶ୍ୱବାସୀଙ୍କୁ ସଚେତନତା ବାର୍ତ୍ତା ଦେଇଥିବା ଯାହା ଦେଖିବାକୁ ମିଳିଥିଲା।
ମୁଁ ଶୁଭସ୍ମିତା ପଟ୍ଟନାୟକ, ମଦନମୋହନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ। ଆଜି ଆମର ଏଇଟା ବ୍ରହ୍ମଗିରି ବ୍ଲକରେ ଅବସ୍ଥିତ। ବ୍ରହ୍ମଗିରି କ୍ଲବ୍ ତରଫରୁ ଏଇଟା ଆରେଞ୍ଜମେଣ୍ଟ ହେଇଥିଲା। ଏଠି ଫରେଷ୍ଟର ଗାର୍ଡ଼ ମାନେ ଆସିଥିଲେ। ସବୁଠୁ ଭଲ କଥାଟା ଆମେ ଶିଖିଲୁ ଯେ ଗଛ ଏମିତି ଗୋଟେ ଆମର ବନ୍ଧୁ ଯେ ବିନା କିଛି ପ୍ରାପ୍ତିରେ ଆମକୁ ସବୁକିଛି ଦିଏ। ତ ଆଜିକାଲି ଯେଉଁ ଆମର 47 ଡିଗ୍ରୀ, 48 ଡିଗ୍ରୀର ତାପମାତ୍ରା ବଢ଼ୁଛି, ତାର ମୁଖ୍ୟ କାରଣ ହେଉଛି ଗଛ କାଟିଦେବା। ତ ଏ ସବୁ କଥାରୁ ଆମେ ଶିଖିଲୁ ଯେ ସମସ୍ତେ ସବୁଦିନ ଗୋଟେ ଗୋଟେ ଗଛ ଲଗେଇବା। ଘରେ ଆମେ ଯେମିତି ଖାଉଛେ ପିଉଛେ, ସମସ୍ତେ ସେମିତି ଗଛ ଗୋଟେ ଲଗେଇବା। ବିନା କିଛି ଆଶାରେ ସେ ଆମକୁ ସବୁ କିଛି ଦେଇଦେଉଛି। ତେଣୁ ଗଛ ଲଗେଇବାଟା ମୁଁ ଶିଖିଲି।
ମୁଁ ଚନ୍ଦ୍ରଶେଖର ସାହୁ, ଉପବନାଞ୍ଚଳ ଅଧିକାରୀ, ବ୍ରହ୍ମଗିରି ରେଞ୍ଜ। ଆଜିକାର ଏଇ ଯେଉଁ 74ତମ ବନ ମହୋତ୍ସବର ଷଷ୍ଠ ଦିନରେ ବ୍ରହ୍ମଗିରି କ୍ଲବ୍ ତଥା ବନ ବିଭାଗ ତଥା ଏଇଟା ମଦନମୋହନପୁର ସ୍କୁଲର ସମସ୍ତ ଶିକ୍ଷକ ବୃନ୍ଦଙ୍କୁ ନେଇ ଅନୁଷ୍ଠିତ ଏଇ ପାଳନ କରୁଥିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ ବି କରୁଛି ତାଙ୍କର ଏଇ ପଦକ୍ଷେପକୁ। ଏଇ ଉତ୍ସବର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଅଞ୍ଚଳରେ ଯେତିକି ବନ୍ୟଜନ୍ତୁ ଅଛନ୍ତି ଏବଂ ଜଙ୍ଗଲ ଅଛି, ତାକୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ନୂତନ ଜଙ୍ଗଲ ସୃଷ୍ଟି କରିବା, ଆଗାମୀ ପିଢ଼ିକୁ ଗୋଟେ ସୁସ୍ଥ ଏବଂ ସବୁଜ ପରିବେଶ ଦେବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ ରହିଲା।
ମୁଁ ଶ୍ରୀ ସୁରେଶ କୁମାର ଦଳାଇ, ପ୍ରଧାନ ଶିକ୍ଷକ, ମଦନମୋହନ ସରକାରୀ ଉଚ୍ଚ ବିଦ୍ୟାଳୟ, ଛୋଟପୁର। ଆଜିର ଏଇ 74ତମ ବନୋତ୍ସବ ଅବସରରେ ବ୍ରହ୍ମଗିରି କ୍ଲବର ଆନୁକୂଲ୍ୟରେ ଆମ ମଦନମୋହନ ଉଚ୍ଚ ବିଦ୍ୟାଳୟ ପରିସରରେ ସମସ୍ତ ଛାତ୍ରଛାତ୍ରୀ ଏବଂ ବନ ବିଭାଗର ରେଞ୍ଜର ମହାଶୟ ଏବଂ ତାଙ୍କର ଅଧିକାରୀମାନେ ଏବଂ ଫରେଷ୍ଟର ମହୋଦୟ ସମସ୍ତେ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଛନ୍ତି। ଏବଂ ଆଜିର ଯେଉଁ ବାର୍ତ୍ତା ଆମ ପାଇଁ ରହିଛି, ଆମେ ପ୍ରତ୍ୟେକ ସମସ୍ତେ ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ଆମେ ଯେତେ ଉପସ୍ଥିତ ଏଠି ଅଛି, ସମସ୍ତେ କିଭଳି ଭାବରେ ଜଙ୍ଗଲ ସୁରକ୍ଷା କରିବା ଏବଂ ଗଛ ଲଗାଇବା, ଆଜିର ଯେଉଁ ପରିବେଶ ଇଏ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ଜଙ୍ଗଲର ଆବଶ୍ୟକତା ଅଛି ଏବଂ ବୃକ୍ଷରୋପଣର ଆବଶ୍ୟକତା ଅଛି। ଆମେ ସମସ୍ତେ ଆଜି ଶପଥ ନେଇଛୁ ଏବଂ ବ୍ରହ୍ମଗିରି କ୍ଲବର ଏବଂ ବନ ବିଭାଗର ଅଧିକାରୀମାନଙ୍କ ସହିତ ଆମେ ଆଜି ଶପଥ ନେଇଛୁ ଯେ ପ୍ରକୃତରେ ଆମ ଅଞ୍ଚଳରେ, ଆମ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ଗଛ ବୃକ୍ଷରୋପଣ କରି ପରିବେଶ ସୁରକ୍ଷା, ଏହି ବାର୍ତ୍ତା ନେଇକି ଆମେ ଆଜି ଶପଥ ନେଇଛୁ। ଏବଂ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ଏବଂ ସମସ୍ତ ଉପସ୍ଥିତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ, କ୍ଲବର କର୍ମକର୍ତ୍ତା ଏବଂ ଫରେଷ୍ଟ ବିଭାଗର ସମସ୍ତ କର୍ମକର୍ତ୍ତା ଧନ୍ୟବାଦ ଦେଇ ଆଜିର ଶପଥକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ। ଆଜିର ଏହି ଅବସରରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇକି ଧନ୍ୟବାଦ ଅର୍ପଣ କରୁଛି।
ବ୍ରହ୍ମଗିରି ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, IYA news.